ଆଜିର ପ୍ରସଙ୍ଗ ହେଲେ ବେଳ ଥାଉ ହୁଅ ସାବଧାନ। 14 ବ୍ରହ୍ମାଣ୍ଡ ପଛେ ହୋଇ ଯାଉ ଲୟ, ପ୍ରତ୍ୟୟ ସେ ସନ୍ଧ୍ୟା ହେବ ସାଧନାମୟ। 14 ଭୁବନ ହୋଇ ଯାଉ ଲୟ, ଯହିଁ ତହିଁ ଥିବୁ ନିୟମେ ଚଳିବୁ, ନିୟମ ଭାଙ୍ଗିଲେ ବ୍ରହ୍ମ ପଦ ନ ଲଭିବୁ। ଦିନେ ସନ୍ଧ୍ୟା ଦିନେ ରାତ୍ର ପୁଣି ଅନ୍ୟ ଦିନ, ସକାଳ ମଧ୍ୟାହ୍ନ ହେଲେ ନିୟମ ଭଙ୍ଗନ। ସକାଳ ମଧ୍ୟାହ୍ନ ହେଲେ ନିୟମ ଭଙ୍ଗନ, ସକାଳ ମଧ୍ୟାହ୍ନ ହେଲେ ନିୟମ ଭଙ୍ଗନ। ନିୟମ ଭାଙ୍ଗିଲେ ମନ ନ ହୋଇବ ସ୍ଥିର, ସେ ଲାଗି ନିୟମ କରି ପଥକୁ ତୁ ଧର। ଏତିକି କହି ଶ୍ରୀ ଗୁରୁ କରିଲେ ପ୍ରସ୍ଥାନ, ଅଚ୍ୟୁତ ସେ ପାଦ ପଦ୍ମେ ଲଗାଇଲେ ଧ୍ୟାନ। ଅଚ୍ୟୁତ ସେ ପାଦ ପଦ୍ମେ ଲଗାଇଲେ ଧ୍ୟାନ, ଅଚ୍ୟୁତ ସେ ପାଦ ପଦ୍ମେ ଲଗାଇଲେ ଧ୍ୟାନ। ଆଜିର ଏ ପ୍ରସଙ୍ଗରେ ଆଲୋଚନା ବ୍ୟାପକ। ପୂର୍ବ ପର୍ଯ୍ୟାୟରେ ଆଲୋଚନା କରୁଥିବେ ଚନ୍ଦ୍ର ସୂର୍ଯ୍ୟ କଣ ପିଣ୍ଡରେ ବିଚାର କରୁଥିଲେ। ଆଜି ଏ ବ୍ରହ୍ମାଣ୍ଡରେ କହୁଛନ୍ତି, ଆଜି ତୁ ସନ୍ଧ୍ୟା କାଳକୁ କରିଲେ ନିୟମ, ସାଧନା ସିଦ୍ଧ ପର୍ଯ୍ୟନ୍ତ ନ ଭାଙ୍ଗ ଏ ପଣ। ତିନିଟା ସନ୍ଧ୍ୟା ଅଛନ୍ତି, ତ୍ରିସନ୍ଧ୍ୟା ଯାହାକୁ କୁହନ୍ତି। ସକାଳେ ଗୋଟେ ସନ୍ଧ୍ୟା, ସନ୍ଧ୍ୟାରେ ଗୋଟେ ସନ୍ଧ୍ୟା, 12 ବେଳାରେ ଗୋଟେ ସନ୍ଧ୍ୟା ସମୟ ଅଛନ୍ତି। ସେମିତି ଏ ଶରୀରରେ ଆପଣ ବର୍ତ୍ତମାନ ଆମେ ପୂର୍ବ ଯୁଗରୁ ଆସିବା, ଘଣ୍ଟା ଆଜ୍ଞା ନଥିଲେ। ଆମ ପୂର୍ବପୁରୁଷର ବାପା ଜେଜ ଅଜା ମାନେ ତାଙ୍କ ପୁରୁଷ ତାଙ୍କ ପୁରୁଷ ସେମାନେ ଜାଣୁଥିଲେ ସମୟ କେତେ କେମିତି। 12ଟା କେତେବେଳେ ବାଜିବ ସୂର୍ଯ୍ୟଙ୍କ କିରଣ ସେମାନେ କହୁଥିଲେ। ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ହଉଥିଲେ ଆଜ୍ଞା ଆମ ଜେଜେମାନେ ବାପାମାନେ ବା ଜେଜେଙ୍କର ବାପାମାନେ ଅଜା ଜେଜେମାନେ କହୁଥିଲେ, କାରଣ ସେମାନେ ଅନୁଭବ କରୁଥିଲେ ସୂର୍ଯ୍ୟଙ୍କ କିରଣ 12 ବାଜିଲା। ଆଜ୍ଞା ସତ୍ୟ କଥା, ଅନୁଭବ ଜ୍ଞାନ। କାଉ ବୋବେଇବା ପୂର୍ବରୁ ସେମାନେ ଉଠୁଥିଲେ, ସକାଳ ହେଇଗଲା। ଅନ୍ଧ ଜଣେ ଜାଣିପାରିବ ସନ୍ଧ୍ୟା ହେଲା କି ନାହିଁ। ପିଣ୍ଡ ତତ୍ତ୍ୱ, ଏ ପିଣ୍ଡରେ ଜାଣିପାରିବ ସନ୍ଧ୍ୟା ହେଲା କି ନାହିଁ। ବ୍ରହ୍ମାଣ୍ଡରେ ଜାଣୁଛେ ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟା ହେଇଗଲା। ପିଣ୍ଡରେ କେମିତି ଜାଣିବା? ଯେତେବେଳେ ଆମର ମରଣ ନିକଟ ହେଇ ଆସିବ, ଦୀନ ବାନ୍ଧବକୁ ଡାକୁଛି ଦୀନ, ରାତ୍ରି ବାନ୍ଧବ ମୋ ମିନତି ଘେନ। ଦୀନ ବାନ୍ଧବକୁ ଡାକୁଛି ଦୀନ, ରାତ୍ରି ବାନ୍ଧବ ମୋ ମିନତି ଘେନ। ମଧ୍ୟାହ୍ନ ବାନ୍ଧବ ଆସିବୁ ତୁଇ, ସାତ ବାରେ ମନ ହେବ ମାଧୋଇ, ରାସ ହୋଇବ ସେବେ, ରାସ ହୋଇବ ସେବେ। ଆଜି ଅଭିରାମ ପରମହଂସ କଲମ କଲେ ଅଚ୍ୟୁତାନନ୍ଦଙ୍କ ଭାଷାରେ, ଦିନ ବାନ୍ଧବକୁ ଡାକୁଛି ଦିନ, ରାତ୍ରି ବାନ୍ଧବଙ୍କୁ ମିନତି ଘେନ, ମଧ୍ୟାହ୍ନ ବାନ୍ଧବ ଆସିବ ନାହିଁ।
ସାତ ବାରେ ତୁ ହେବ ମାଧୋଇ। ଦୀନବାନ୍ଧବକୁ ଆଜି ଏ ଜୀବ ଡାକୁଛି, ଏ ଦୀନହୀନ ଡାକୁଛି। ମହାପୁରୁଷମାନେ ନିଜକୁ ଦୀନହୀନ ଦାସ ଅକିଞ୍ଚନ ବୋଲି ପ୍ରମାଣ କରିଛନ୍ତି। ରାତ୍ରି ବାନ୍ଧକୁ ସନ୍ଧ୍ୟା ହେଲେ ସମସ୍ତେ କହନ୍ତି ମିନତି ଘେନ ପ୍ରଭୁ ନାରାୟଣ ରକ୍ଷା କର। ନାରାୟଣଂ ନମସ୍କୃତ୍ୟಂ ନରୋଚୈବଂ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରତେ ଶ୍ରୀ ନାରାୟଣଂ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେಂ ଭାସ୍କରେಂ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚବେ ଦେବ ନମସ୍ତୁତେ। ରାତ୍ରି ବାନ୍ଧବକୁ ଡାକୁଛନ୍ତି, ହେ ପ୍ରଭୁ ରକ୍ଷାକର୍ତ୍ତା, ମୋ ମିନତି ଘେନ। ମଧ୍ୟାହ୍ନ ସମୟରେ ହେ ପ୍ରଭୁ, ଏ ସୂର୍ଯ୍ୟର ତିର୍ଯକ କିରଣକୁ ତୁମେ ଲାଘବ କର। ଏ ଚର୍ମ ସହିପାରୁନି, ଏ ପୃଥିବୀର ଗଛ ତା ଦୁବ ଆଜ୍ଞା ପୋଡ଼ି ଯାଉଛି। ଆପଣ ଦେଖୁଥିବେ ଧାନ କଟା ପରେ ପରେ ଯେତେବେଳେ ବର୍ଷା ସରିଯାଇଥାଏ, ଶୀତ ସରିଗଲେ, ଖରା ପ୍ରଚଣ୍ଡ ରୁଦ୍ର ପ୍ରକାଶ ଯେତେବେଳେ ହେଲେ ସୂର୍ଯ୍ୟଙ୍କର, ଆଜ୍ଞା ଦେଖିବେ ବିଲବାଡ଼ି ଚାଷ ହୁଏ। ଚାଷ ହେଲେ ଆପଣ ଦେଖିଥିବେ ଧୂଳି ଉଡ଼ୁଥିବ, କାରଣ ନା ଦୁବ ଫୁବ ସବୁ ପୋଡ଼ିଯାଆନ୍ତି ଆଜ୍ଞା, ମରୁ ହେଇଯାଏ। କାରଣ ସେତିକି ବେଳେ ମଧ୍ୟାହ୍ନ ବାନ୍ଧବ ଡାକୁଛନ୍ତି। ମହାପୁରୁଷମାନେ କଲମ କରିଛନ୍ତି, ଆଗରୁ ରଚନା କରିଛନ୍ତି, ଆମର ପୂର୍ବପୁରୁଷମାନେ କରିଛନ୍ତି। 12ଟା ବାଜିଲେ ପ୍ରଖର କିରଣ ହେଲା। କିରଣ ଯେତେବେଳେ ହେଲା ପ୍ରଭୁ ଡାକୁଛନ୍ତି, ହେ ପ୍ରଭୁ ଏତେ କିରଣ ହେଲା ସହ୍ୟ କରିପାରୁନି। ହଳ ଫୁଟେଇଲେ ଚାଲିଲେ, ରୁଆପତା ଛାଡ଼ିଦେଲେ ଚାଲିଲେ, ଯାହା ଯୋଉଠି ହେଇଥାଏ ଯେତିକି ହେଲା ସେତିକି, କାରଣ ସହିପାରୁନି, ପୋଡ଼ିଯାଉଛି ନା, ଚର୍ମ ପୋଡ଼ିଯାଉଛି। ଯେମିତି ପିଣ୍ଡରେ ଚର୍ମ ପୋଡ଼ିଯାଉଛି, ସେମିତି ବ୍ରହ୍ମାଣ୍ଡରେ ବସୁଧା ମାତାରେ ଦୁବମାନେ ସହିପାରୁନାହାନ୍ତି, ମୁଥାମାନେ ସହିପାରୁନାହାନ୍ତି। ଯେ କୁହନ୍ତୁ ଅଗ୍ନି ବର୍ଷା ହେଉଛି କି? କହିଲେ ଆଜି ତୁ ସନ୍ଧ୍ୟା କାଳକୁ କରିଲେ, ଆଜି ତୁ ସନ୍ଧ୍ୟା କାଳକୁ କରିଲେ ନିୟମ ସାଧନା ସିଦ୍ଧ ପର୍ଯ୍ୟନ୍ତ ନଭାଙ୍ଗଏ ପଣ। ଯେତେବେଳେ ତୁ ତ୍ରିସନ୍ଧ୍ୟା କରୁଥିବୁ, ଯେତେବେଳେ ନିୟମରେ ରହିଥିବୁ, ସେତେବେଳେ ତତେ ମରଣ ସ୍ପର୍ଶ କରିପାରିବ ନାହିଁ। ତା ମାନେ ଜୀବ ମରିବନି, ମୃତ୍ୟୁ ଅନିବାର୍ଯ୍ୟ। ସମସ୍ତେ ଏ ସଂସାରକୁ ଆସିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହିଲେ ଦେବତା ହେଲେ ବି ସେ ମରିବେ। ଭଗବାନ ଶ୍ରୀକୃଷ୍ଣ ଅବତାର କରିଛନ୍ତି ଧରାରେ, ଜାରା ଶବର ମାରିଲେ ତୀର, ଭଗବାନ ପ୍ରାଣ ବିସର୍ଜନ କଲେ। କାରଣ ବ୍ରହ୍ମ ଜୀବ ଅବତାର ନେଇକି ଧରାପୃଷ୍ଠକୁ ଆସିଥିଲେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ଅବତାର କଲେ, ଧରା ଅବତରଣ କଲେ ଏ ଜୀବକୁ ଉଦ୍ଧାର ନିମନ୍ତେ। ବ୍ରହ୍ମ ଆସିଲେ ଜୀବକୁ ଉଦ୍ଧାର କରିବା ପାଇଁ। ବ୍ରହ୍ମ ଆସିଲେ ଜୀବର ଅଂଶରେ, ଜୀବ ଆସିଲା ବ୍ରହ୍ମର ଅଂଶକୁ ନେଇ। ଏ ଜୀବ ହଉଛି ବ୍ରହ୍ମର ଏକ ଅଂଶ, କିନ୍ତୁ ଭଗବାନ ଆଇଲେ ବ୍ରହ୍ମ ଏ ଜୀବ ଦେହରେ ପ୍ରବେଶ କରି। କିନ୍ତୁ ଜୀବ ଆସିଛି ମାନେ ଆ ନାଁ ହେଲା ଜୀବ। ଏ ଆସିଲା ଯେମିତି ଭାବରେ ହଉ, ସେ ଯେତେବେଳେ ହଉ, ସମୟ ହେଲା ସେ ଯିବ। ତେଣୁକରି ଅଚ୍ୟୁତାନନ୍ଦଙ୍କର ଗୁରୁ କହିଲେ ଯେ ଏ ଜୀବ ଆଜି ଯେତେବେଳେ ସନ୍ଧ୍ୟା କରିବୁ, ଜାଣିବ ପିଣ୍ଡ ମତରେ ତ୍ରିସନ୍ଧ୍ୟା କ'ଣ, ସକାଳ କେତେବେଳେ ହୁଏ, ସନ୍ଧ୍ୟା କେତେବେଳେ ହୁଏ, ମଧ୍ୟାହ୍ନ କେତେବେଳେ ଜାଣିବୁ, ତ ମରଣ ସମୟରେ ଚେତା ଯିବନି। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି, ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି, କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି ସହଜାନନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ, ସଚିଦାନନ୍ଦ ନମସ୍ତେ।
ଯେତେବେଳେ ପ୍ରସ୍ଫୁଟିତ ହେବ, ଅଜ୍ଞାନ ଦୂରୀଭୂତ ହୋଇଯାଏ। 14 ବ୍ରହ୍ମାଣ୍ଡ ପଛେ ହୋଇଯାଉ ଲୟ, ପ୍ରତ୍ୟହ ହେବ ସାଧନା ସମୟ। ବ୍ରହ୍ମାଣ୍ଡ ମଧ୍ୟ ପ୍ରଳୟ ହେଇଯାଉ, ଏ ପିଣ୍ଡ ମଧ୍ୟରେ ସନ୍ଧ୍ୟା ହବ ହିଁ ହବ। ଆମେ ଯେ ସମସ୍ତେ କହିବା ଯେ ସମସ୍ତେ ଶୁଣୁଛେ, ମୋ ଜେଜ ଆଜ୍ଞା କହୁଥିଲେ କଳିଯୁଗ ଶେଷ ହେଇଯିବ ଆଜ୍ଞା, ତା ଜେଜ କହୁଥିଲେ କଳିଯୁଗ ଶେଷ ହେଇଯିବ, ଆମ ବାପା କହୁଥିଲେ କଳିଯୁଗ ଶେଷ ହେଇଯିବ, ଆମେ ବି କହୁଛୁ କଳିଯୁଗ, ଆମର ପିଲାମାନେ କହୁଛନ୍ତି କଳିଯୁଗ ଶେଷ ହେଇଯିବ। ଅର୍ଥାତ୍ ବ୍ରହ୍ମାଣ୍ଡରେ ଆମେ ଯେ ଦିନେ ପ୍ରଳୟ ଆସିବ, ଯେମିତି ଆଜିକା ସମୟରେ ଏକ ମହାମାରୀ ଆସି ପହଞ୍ଚିଛି, ସାରା ବିଶ୍ୱକୁ ସିଏ କବଳିତ କରିନେଇଛି।